କୁଖ୍ୟାତ ଲୁଟେରା ଗ୍ୟାଙ୍ଗ ଗିରଫ, ନଗଦ ଟଙ୍କା, ମାରଣାସ୍ତ୍ର ସହ ହାତ ତିଆରି ବୋମା ଜବତ। ସାଧାରଣ ନିର୍ବାଚନ ସମୟରେ ଜିଲ୍ଲା ପୋଲିସ ଶାନ୍ତି ଶୃଙ୍ଖଳା ରକ୍ଷା ନିମନ୍ତେ ହାଇଲାଇଟ୍ ଥିବା ବେଳେ ବିଳମ୍ବିତ ରାତିରେ ଲୁଟପାଟ କରି ଆତଙ୍କ ଖେଳାଇଥିବା ଏକ ଲୁଟେରା ଗ୍ୟାଙ୍ଗକୁ କାବୁ କରିଛି ଟାଉନ୍ ଥାନା ପୋଲିସ। ଗତ ରାତିରେ ଅନୁଗୁଳ ସାପ୍ତାହିକ ହାଟରେ ସଂଗଠିତ ହୋଇ ଡକାୟତି ଯୋଜନା କରୁଥିବା ବେଳେ ମାଡ଼ି ବସିଲା ପୋଲିସ। ଗ୍ୟାଙ୍ଗର 5 ଜଣଙ୍କୁ ଗିରଫ କରିବା ସହିତ ତାଙ୍କଠାରୁ ବହୁ ମାରଣାସ୍ତ୍ର ଜବତ ହୋଇଛି। ଗିରଫ ଅଭିଯୁକ୍ତମାନେ ହେଲେ ପିଙ୍କୁ ବେହେରା, ବୟସ 29 ଓ ବବୁଲ ବେହେରା, ବୟସ 27, ଅଭୟ କୁମାର ସାହୁ, ବୟସ 29, ବଗା ସାହୁ, ବୟସ 25, ବଳରାମ ବେହେରା, ବୟସ 24। ପୋଲିସ ସେମାନଙ୍କଠାରୁ 5ଟି ହାତ ତିଆରି ବୋମା, ଗୋଟିଏ ଲଙ୍କାଗୁଣ୍ଡ ପ୍ୟାକେଟ୍, ଗୋଟିଏ ଭୁଜାଲି, 2ଟି କଟୁରୀ, 3ଟି ଲୁହା ଛଡ଼, ଗୋଟିଏ ବୋଲେରୋ ସହିତ 6ଟି ମୋବାଇଲ ଫୋନ୍ ଓ 1,51,000 ଟଙ୍କା ଜବତ କରିଥିବା ଜଣାପଡ଼ିଛି। ଗିରଫ ପରେ 5 ଜଣ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା ନେଇ ଥାନା ଅଧିକାରୀ ଧୀରେଶ କୁମାର ଦାସ କହିଛନ୍ତି। ଅନୁଗୁଳରୁ ସୁଶାନ୍ତ କୁମାର ସାମଲଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।